ନୂଆ ମୋଟର ଆଇନକୁ ଫିକା କରିଦେଇଛନ୍ତି ଫ୍ୟାନ୍ସି ନମ୍ବର। ଚେକିଂରୁ ବର୍ତ୍ତିବା ସହ ଭିଆଇପି ଭାବନା ପାଇଁ ଫ୍ୟାନ୍ସି ନମ୍ବର ପାଇଁ ପ୍ରତିଯୋଗିତା। ସରକାରଙ୍କ କମାଣି ଏବେ କୋଟି ଟପିଲାଣି ଫ୍ୟାନ୍ସି ନମ୍ବର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନୂଆ ମୋଟର ଗାଡ଼ିର ଦାମ୍ ଯାହା ହେଉ ପଛକେ ଏଥିପାଇଁ ଭଲ ପଞ୍ଜୀକରଣ ନମ୍ବର ପାଇବା ପାଇଁ ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ। ବିଶେଷ କରି ନିଜ ଗାଡ଼ିର ନମ୍ବର 0001 ରଖିବା ଲାଗି ଯେଉଁ ପ୍ରତିଯୋଗିତା ଚାଲିଛି, ସେଥିରେ ରାଜକୋଷକୁ କୋଟି କୋଟି ଟଙ୍କା ମିଳୁଛି। ବାଣିଜ୍ୟ ଓ ପରିବହନ ବିଭାଗର ତଥ୍ୟ ଅନୁସାରେ ଗାଡ଼ିର ନମ୍ବର ଓଡି02ଏଟି0001 ରଖିବା ଲାଗି ଗାଡ଼ି ମାଲିକ 1 ଲକ୍ଷ 4 ହଜାର ଟଙ୍କା ଦେଇଥିବା ବେଳେ ଆଉ ଜଣେ ଗାଡ଼ି ମାଲିକ ବି ନିଜ ନୂଆ କାର୍ର ନମ୍ବର ଓଡି02ବିଡି0001 ରଖିବା ପାଇଁ ଭୁବନେଶ୍ୱର ଆର୍ଟିଓଙ୍କ ନିକଟରେ 1 ଲକ୍ଷ 11 ହଜାର ଟଙ୍କା ଜମା ଦେବାକୁ ପଛାଇନାହାନ୍ତି। ଅତୀତରେ ମନପସନ୍ଦର ଗାଡ଼ି ନମ୍ବର ପାଇଁ ଲୋକେ ମନ୍ତ୍ରୀଙ୍କ ପାଖକୁ ଦୌଡ଼ୁଥିଲେ ଏବଂ ତାଙ୍କ ସୁପାରିଶ ମୁତାବକ ଏଭଳି ଫ୍ୟାନ୍ସି ନମ୍ବର ମିଳୁଥିଲା। ଦିନକୁ ଦିନ ମନ୍ତ୍ରୀଙ୍କ ଦପ୍ତରରୁ ସୁପାରିଶ ସଂଖ୍ୟା ବିଭାଗକୁ ନୟାନ୍ତ କଲା, ଆଉ ବିଭାଗ ବସାଇଲା କର। ଆଉ ପରବର୍ତ୍ତୀ ସମୟରେ ପସନ୍ଦ ମୁତାବକ ଫ୍ୟାନ୍ସି ନମ୍ବର ପାଇଁ ଗାଡ଼ି ମାଲିକଙ୍କୁ ସ୍ୱତନ୍ତ୍ର ରାଜସ୍ୱ ଦେବାକୁ ପଡ଼ିଲା। ଏ କ୍ଷେତ୍ରରେ ଅନେକଙ୍କ ପ୍ରତିଯୋଗିତାମୂଳକ ଆଗ୍ରହକୁ ଲକ୍ଷ୍ୟ କରି ଓଡ଼ିଶା ସରକାର 2016 ଜୁନ୍ ମାସରୁ ଫ୍ୟାନ୍ସି ନମ୍ବରଗୁଡ଼ିକୁ ଅନଲାଇନ୍ ନିଲାମ ବ୍ୟବସ୍ଥା କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ପାଇବା ପାଇଁ ଅନଲାଇନ୍ ନିଲାମ ଡକା ଚାଲିଛି ଏବଂ ଯିଏ ସର୍ବାଧିକ ଅର୍ଥ ଦେବାକୁ ଆଗେଇ ଆସୁଛନ୍ତି, ତାଙ୍କୁ ମିଳୁଛି ଏହି ଫ୍ୟାନ୍ସି ନମ୍ବର। ଲକ୍ଷାଧିକ ଟଙ୍କା ପାଉଛନ୍ତି ସରକାର। ନୂଆ ମୋଟର ଯାନର ପସନ୍ଦ ମୁତାବକ ଫ୍ୟାନ୍ସି ନମ୍ବର ଲାଗି ପ୍ରତି ମାସ ପହିଲାରୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଆର୍ଟିଓଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିଥାଏ ଏବଂ ସେହି ମାସର 8 ତାରିଖରୁ ଏହି ଫ୍ୟାନ୍ସି ନମ୍ବର ଗୁଡ଼ିକ ପାଇଁ ଅନଲାଇନରେ ନିଲାମ ଡକା ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଥାଏ ଏବଂ ବିଭିନ୍ନ ନମ୍ବର ପାଇଁ ଯେଉଁମାନେ ସର୍ବାଧିକ ମୂଲ୍ୟର ନିଲାମ ଡାକିଥାନ୍ତି, ସେମାନେ ଆର୍ଟିଓମାନଙ୍କ ନିକଟରେ ଅର୍ଥ ଜମା କରି ଏହା ହାସଲ କରୁଛନ୍ତି। ଅନଲାଇନ୍ ଫ୍ୟାନ୍ସି ନମ୍ବର ନିଲାମ ଲାଗି ଏବେ 61ଟି ନମ୍ବରକୁ ବିଜ୍ଞାପିତ କରାଯାଇଛି ଓ ଏଗୁଡ଼ିକୁ ଚାରିଟି ବିଭାଗରେ ବିଭକ୍ତ କରାଯାଇଛି। ଏହି 61ଟି ଫ୍ୟାନ୍ସି ନମ୍ବର ଛଡ଼ା ଯଦି କୌଣସି ଗାଡ଼ି ମାଲିକ ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ତଥା ନିଜ ପସନ୍ଦର ନମ୍ବର ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି। ଦୁଇ ଚକିଆ ଯାନ ଲାଗି ଏଭଳି ମନପସନ୍ଦର ନମ୍ବର ପାଇବା ପାଇଁ ଯେକୌଣସି ଦିନ ବି ଆଗ୍ରହୀ ବ୍ୟକ୍ତି 5,000 ଟଙ୍କା ଜମା ଦେଇ ଆବେଦନ କରିପାରିବେ। ଦୁଇ ଚକିଆ ବ୍ୟତୀତ ଅନ୍ୟ ଗାଡ଼ି ପାଇଁ 10,000 ଟଙ୍କା ଆବଶ୍ୟକ ପଡ଼ୁଛି। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର ପାଇଁ ଯଦି ଏକାଧିକ ବ୍ୟକ୍ତି ଆବେଦନ କରୁଥାନ୍ତି, ସେ କ୍ଷେତ୍ରରେ ଯିଏ ପ୍ରଥମେ ଆବେଦନ କରୁଛନ୍ତି, ତାଙ୍କୁ ସେହି ନମ୍ବରଟି ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରେ ପ୍ରଥମ 6 ମାସରେ ଏଭଳି ଫ୍ୟାନ୍ସି ନମ୍ବର ପଞ୍ଜୀକରଣରୁ ରାଜ୍ୟ ରାଜକୋଷରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ଅର୍ଥ ମିଳିଛି। ପ୍ରଥମ ପର୍ଯ୍ୟାୟରେ 61ଟି ଫ୍ୟାନ୍ସି ନମ୍ବର ନିଲାମୀରେ 338 ଜଣ ଗାଡ଼ି ମାଲିକଙ୍କଠାରୁ 1 କୋଟି 7 ଲକ୍ଷ ଟଙ୍କାର ରାଜସ୍ୱ ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ମିଳିଥିବା ବେଳେ ଅନ୍ୟ ପର୍ଯ୍ୟାୟରେ ଫ୍ୟାନ୍ସି ନମ୍ବର ପାଇଁ ଅଗ୍ରିମ ବୁକିଂରୁ 5389 ଜଣ ଗାଡ଼ି ମାଲିକଙ୍କଠାରୁ 4 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ମିଳିଥିବା ଜଣାପଡ଼ିଛି। ତେବେ ଦେଖିବାର କଥା, ଭିଆଇପି ନମ୍ବର କେତେ ସୁରକ୍ଷା ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।